ସୁଦିବସ ପିଲାମାନେ, ଶ୍ରେଣୀ-ପଞ୍ଚମ, ବିଷୟ ସାହିତ୍ୟ। ପିଲାମାନେ, ଆମର ଯେଉଁ ବିଷୟ ପଢ଼େଇଥିଲେ ଆମର ତୃତୀୟ ମନ୍ଥଲି ପାଇଁ ତମ ପାଖକୁ ସବୁ ଚାଲି ଯାଇଛି ପାଠ୍ୟ ଖସଡ଼ା। ଆଜି ଆମେ ରିଭିଜନ କ୍ଲାସ କରିବା। ମୁଁ ସରୋଜିନୀ ଗୁରୁମା। ରିଭିଜନ କ୍ଲାସ କରିବା ପୂର୍ବରୁ କାରାଂଶ ହେଲା 1। ମୁଁ ଲେଖୁଛି କେତେ ଗୁଡ଼ିଏ ପ୍ରଶ୍ନ, ତାକୁ ତମେ କ'ଣ କରିବ? SW ଖାତାରେ ପ୍ରଶ୍ନ ସହ ଉତ୍ତର ଲେଖିବ। ତା ସହିତ ତମକୁ ଗୋଟିଏ କଥା କୁହାଯାଉଛି, ତମେ କୌଣସି ବହି ଦେଖିବ ନାହିଁ କିମ୍ବା ଟେଷ୍ଟ ପେପର ଦେଖିବ ନାହିଁ। ତୁମ ମନକୁ ଯାହା ଆସିବ, ତମେ ଠିକ ଠିକ ଉତ୍ତର ଲେଖିବ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ ନମ୍ବର, ମେକରଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମେକରଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଖ ନମ୍ବର, ସେ କାହାର ଶିଷ୍ୟ ଥିଲେ? ଗ, କେଉଁଠାରେ ଓ କେତେ ବର୍ଷ ମେକରଣ ତପସ୍ୟା କରିଥିଲେ? ଘ, ମରୁଭୂମିର ପଥିକମାନେ କାତର ହୋଇପଡ଼ନ୍ତି କାହିଁକି? ପାଣି ଅଭାବରୁ ଯାତ୍ରୀମାନଙ୍କର କଣ ହୋଇଥାଏ? ଚ, ଡେଟନ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରିଥିଲେ? 6, ଭାରତରେ ତିଆରି ରୋବଟର ନାମ କଣ? ଭାରତରେ ତିଆରି ରୋବଟର ନାମ କଣ? ପିଲାମାନେ, ପ୍ରଶ୍ନ ଦେଖିବା, ତାପରେ ଲିଭେଇବା।
ଜ ନମ୍ବର, ଡେଟନ ସହର କେଉଁ ଦେଶରେ ଅବସ୍ଥିତ? ଡେଟନ ସହର କେଉଁ ଦେଶରେ ଅବସ୍ଥିତ? ଝ, ଟେଲିଭିଜନ କେନ୍ଦ୍ରର ନିର୍ଦ୍ଦେଶକଙ୍କ ନାମ କଣ? ନିଅ। ସାମ୍ବାଦିକ ବନ୍ଧୁମାନେ ଡେଟନ ସହରରେ କଣ ଦେଖିଲେ? ତାପରେ ପିଲାମାନେ, 2 ନମ୍ବର, ନିର୍ଦ୍ଦେଶାନୁସାରେ ଉତ୍ତର ଲେଖ। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କ, କ୍ଷୁଧାର୍ତ, ଅନିଷ୍ଟ, ବ୍ୟାଘାତ। ଆର ପିଲାମାନେ ଅର୍ଥ ଲେଖିବ, ଅର୍ଥ ଲେଖ। ଏ ତିନୋଟିର ଅର୍ଥ ଲେଖିବ। ଖ, ସ୍ୱାଗତ, ସ୍ୱାଧୀନ, କଷ୍ଟ। ଆମର ଏହାକୁ ବାକ୍ୟ ଗଠନ କରିବ, ବାକ୍ୟରେ ବ୍ୟବହାର କରିବ, ବାକ୍ୟରେ ବ୍ୟବହାର କର, ବାକ୍ୟରେ ବ୍ୟବହାର କର। ଗ ନମ୍ବର, ଆନନ୍ଦ, ଆଶୀର୍ବାଦ, ରୋଗୀ। ଆମର ଏଗୁଡ଼ିକର ବିପରୀତ ଶବ୍ଦ ଲେଖିବ, ବିପରୀତ ଶବ୍ଦ ଲେଖ। ଘ, ପର୍ବତ, ଉଆସ, ପକ୍ଷୀ। ଆମର ପ୍ରତିଶବ୍ଦ ଲେଖିବ, ପ୍ରତିଶବ୍ଦ ଲେଖ, ପ୍ରତିଶବ୍ଦ ଲେଖ। ଏଥର ପିଲାମାନେ ଲିଭେଇବା। ଏଥର ପିଲାମାନେ ଲେଖି ସାରିଲ, ଲିଭେଇବା। ଉମ ନମ୍ବର ପିଲାମାନେ, ତପସ୍ୟା, ତପସ୍ୟା, ମିଷ୍ଟର, ମିଷ୍ଟର। ଠିକ ଶବ୍ଦ ଆଦିରୁ ବାଛିକି ଲେଖିବ। ଆଗରୁ କୋଉ ଗୋଟାକ ତପସ୍ୟା, ତପସ୍ୟା, ମିଷ୍ଟର, ମିଷ୍ଟର, ଠିକ ଶବ୍ଦ ଲେଖିବ, ଠିକ ଶବ୍ଦ ବାଛି ଲେଖ। ଚ ଧିକିରି, ବଳିସ୍ତମ୍ଭ, ମୁରୁଛିବା, ମୁରୁଛିବା। ଆମର ଇଏ ଅଛି କଣ ପିଲାମାନେ? ପଦ୍ୟ ରୂପ ଅଛି। ଆମେ ତାକୁ ଗଦ୍ୟ ରୂପରେ ପ୍ରକାଶ କରିବା। ଗଦ୍ୟ ରୂପରେ ପ୍ରକାଶ କର। ଗଦ୍ୟ ରୂପରେ ଲେଖ। 6 ନମ୍ବର ପିଲାମାନେ, ଶିଷ୍ୟର ସଫଳତା ବିଷୟରେ, ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ହେଲେ। ଗୁରୁ ଖୁସି ହେଲେ। ଏହି ବାକ୍ୟରେ କ୍ରିୟାପଦ ଚିହ୍ନେଇବ। ଆମର ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ହେଲେ, କ୍ରିୟାପଦ ଚିହ୍ନେଇବା। ଏହି ବାକ୍ୟରେ କ୍ରିୟାପଦ ଚିହ୍ନା। କ୍ରିୟାପଦ ଚିହ୍ନା। ଜ ପ୍ରସାଦ ପ୍ରାସାଦ, ପ୍ରସାଦ ପ୍ରାସାଦ। ଆମର ଅର୍ଥ ପ୍ରସାଦ ପ୍ରାସାଦ, ଆର ଭିନ୍ନ ଭିନ୍ନ ଅର୍ଥ ଲେଖିବା। ଅର୍ଥଗତ ପାର୍ଥକ୍ୟ ଲେଖ। ଅର୍ଥଗତ ପାର୍ଥକ୍ୟ ଲେଖ। ପାର୍ଥକ୍ୟ ଲେଖ। ଛ ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ପାଠକ। ଆକୁ ଆମେ କଣ କରିବା ପିଲାମାନେ? ଲିଙ୍ଗ ପରିବର୍ତ୍ତନ କରିବା। ଲିଙ୍ଗ ପରିବର୍ତ୍ତନ କରିବା। ଲିଙ୍ଗ ପରିବର୍ତ୍ତନ କର। ନିଅ ଯେ ବିଦ୍ୟା ଦେଇଥାନ୍ତି, ଯେ ବିଦ୍ୟା ଦେଇଥାନ୍ତି, ଯେ ଅନ୍ନ ଦେଇଥାନ୍ତି, ଯେ ଅନ୍ନ ଦେଇଥାନ୍ତି। ତାକୁ ପିଲାମାନେ ଆମେ ଏକ ପଦରେ ଲେଖିବା। ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର। ପିଲାମାନେ, ଏଥର ଲେଖିଲ, ଲିଭେଇବା, HW ଦବା। HW ପିଲାମାନେ, CW ରେ ଲେଖାଯାଇଥିବା ରିଭିଜନର ପ୍ରଶ୍ନ ଗୁଡ଼ିକର ଉତ୍ତର HW ରେ ଲେଖିବେ। ରହିଲି ପିଲାମାନେ, ନେକ୍ସଟ।